ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ସପ୍ତାହର ମୁଖ୍ୟ ଖବର। ମ୍ୟାଟ୍ରିକ୍ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି। ମ୍ୟାଟ୍ରିକ୍ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି। ବିଜ୍ଞାନ ସି ସେଟ୍ରେ 4 ମାର୍କ କମ୍ ଥିବା ସୂଚନା ମିଳିଛି। ଏପଟେ ବୋର୍ଡ ସଭାପତି ତ୍ରୁଟିକୁ ସ୍ୱୀକାର କରିଛନ୍ତି। ବୋର୍ଡ ସଭାପତି କହିଛନ୍ତି, ଯେପରି ପରୀକ୍ଷାର୍ଥୀଙ୍କ କ୍ଷତି ନ ହେବ ବିଚାର କରୁଛୁ। ମୂଲ୍ୟାୟନ କମିଟି ଏନେଇ ବିଚାର କରି ନିଷ୍ପତ୍ତି ନେବ। ମୋ ପକ୍ଷରୁ ପିଲାଙ୍କୁ ଆଶ୍ୱସ୍ତି କରୁଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ହିତାଧିକାରୀଙ୍କ ପାଇଁ ଖୁସି ଖବର, ଖୋଲିଲା ରାସନ ପୋର୍ଟାଲ। ଶନିବାର ମାର୍ଚ୍ଚ 1ରୁ ନୂଆ ରାସନ କାର୍ଡ ପାଇଁ ପୋର୍ଟାଲ ଖୋଲିଛି। ବାଦ୍ ପଡ଼ିଥିବା ଓ ଜମାରୁ ନଥିବା ହିତାଧିକାରୀ ରାସନ କାର୍ଡ ନିମନ୍ତେ ଆବେଦନ କରିପାରିବେ। ଅଦ୍ୟାବଧି 4 ଲକ୍ଷ ମୃତଙ୍କ ନାଁରେ ଥିବା ରାସନ କାର୍ଡ କଟି ସାରିଲାଣି। ଆଗକୁ ସର୍ଭେ ହେବ। ସବୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବ। ଶୂନ୍ୟ ଆୟକର ଦେଉଥିବା ବ୍ୟକ୍ତିଙ୍କ ରାସନ କାର୍ଡ ସର୍ଭେ ହେବ। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କ କାର୍ଡ କଟିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ନ୍ୟୁଜ୍, ହୋଲି ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ଗ୍ୟାସ୍ ଦର। ମହଙ୍ଗା ହେଲା ଏଲ୍ପିଜି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। 19 କିଲୋ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 6 ଟଙ୍କା ବୃଦ୍ଧି କରାଯାଇଛି। କିନ୍ତୁ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଦିଲ୍ଲୀରେ 1803 ଟଙ୍କାରେ ସିଲିଣ୍ଡର ଉପଲବ୍ଧ ହେବ। ଫେବୃଆରୀ ମାସରେ ଏହାର ମୂଲ୍ୟ 1797 ଟଙ୍କା ଥିଲା। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି। 1 କୋଟିରୁ ଅଧିକ ମହିଳାଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ଟଙ୍କା। ବ୍ରହ୍ମପୁରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା 98 ଲକ୍ଷ ମହିଳା ଖାତାକୁ ଆସିସାରିଛି। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମଧ୍ୟ କିଛି କିଛି ମହିଳାଙ୍କ ଖାତାକୁ ଆସୁଛି। ପରବର୍ତ୍ତୀ ନ୍ୟୁଜ୍, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସୁଭଦ୍ରା ପ୍ଲାଟଫର୍ମରେ ଆସୁଛି ଆହୁରି ଅନେକ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ସୁଭଦ୍ରା ପ୍ଲାଟଫର୍ମରେ ଆରମ୍ଭ ହେବାକୁ ଯାଉଛି ଅନେକ ଯୋଜନା। କିଶୋରୀ ସୁଭଦ୍ରା ଯୋଜନା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା କଲ୍ ସେଣ୍ଟର ଓ ସୁଯୋଗ୍ୟ ସୁଭଦ୍ରା ଭଳି ଯୋଜନା ହେବ। ମୋହନ ମାଝୀ ଆହୁରି ମଧ୍ୟ କହିଛନ୍ତି, ଆମ ଆଗରେ ବହୁ ଗରିବ ପରିବାର ଅଛନ୍ତି, ଯେଉଁମାନେ ଝିଅ ବାହାଘର କରିବାରେ ଅକ୍ଷମ। ବିବାହ ପାଇଁ ଅର୍ଥ ସେମାନଙ୍କ ପାଇଁ ବାଧକ ହୋଇଥାଏ। ତେଣୁ ସେମାନଙ୍କ ବିବାହ କଷ୍ଟ ଦୂର କରିବା ପାଇଁ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବ୍ୟବସ୍ଥା ରହିଛି। ଏହି ଯୋଜନା ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ସୁଭଦ୍ରା ହିତାଧିକାରୀ ପରିବାର ଝିଅ ବିବାହ ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ସେମାନଙ୍କୁ ବିବାହ କରାଇବେ। ଏକ ସାମୂହିକ ବିବାହର ଭବ୍ୟ ଆୟୋଜନ ହେବ। ବାଜା ବାଜିବ, ରୋଷଣୀ ଆସିବ, ଭୋଜି ହେବ, ଝିଅଙ୍କୁ ଉପହାର ଦିଆଯିବ। ସେହିପରି ବିବାହ ପରେ ଝିଅଙ୍କୁ ଯଥା ରୀତିନୀତିରେ ବିଦା କରିବା ବ୍ୟବସ୍ଥା ରହିବ। ବିବାହର ଆୟୋଜନଠାରୁ ଝିଅ ବିଦା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ରାଜ୍ୟ ସରକାର କରିବେ। ମୁଖ୍ୟମନ୍ତ୍ରୀ କହିଥିଲେ, ଟଙ୍କା କୌଣସି ପ୍ରକାର ପ୍ରତିବନ୍ଧକ ହେବ ନାହିଁ। ଏହି ଦିନ ରାଜ୍ୟ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଆସିବ ସିଏମ୍ କିଷାନ ଟଙ୍କା। ସୋମବାର ରାଜ୍ୟର 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିଥିବା ବେଳେ ଅକ୍ଷୟ ତୃତୀୟାରେ ଅର୍ଥାତ୍ ଏପ୍ରିଲ 30ରେ ଆସିବ ସିଏମ୍ କିଷାନର 2000 ଟଙ୍କା। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖାଏଁ ମିଳୁଛି 4000 ଟଙ୍କା। ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ 45 ଲକ୍ଷରୁ ଅଧିକ ଚାଷୀ ସାମିଲ ଅଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଚାଷୀଙ୍କ ପାଇଁ ବଡ଼ ଖବର, ମାର୍ଚ୍ଚ 31 ପରେ ଧାନ ନେବେନି ସରକାର। ମଣ୍ଡିରେ ଧାନ କିଣାକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। ମାର୍ଚ୍ଚ 31 ପରେ ଧାନ ନେବେନି ସରକାର ତ ଡେଡଲାଇନ୍ ଧାର୍ଯ୍ୟ କରିଛନ୍ତି ସରକାର। ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ପରେ ମଣ୍ଡିରୁ ଆଉ ଧାନ କିଣା ହେବ ନାହିଁ। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇ ସାରିଛି। ଟାର୍ଗେଟର 90% ଧାନ ସଂଗ୍ରହ କରିସାରିଲେଣି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା, ଏଣିକି ଟ୍ୟାକ୍ସ ଦେଉଥିଲେ ବି କଟିବନି ରାସନ କାର୍ଡ। ରାସନ କାର୍ଡ କଟିଯିବା ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଏନେଇ ଟିମ୍ ସହ ଡୋର ଟୁ ଡୋର ବୁଲି ଭେରିଫିକେସନ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ ପରେ ନିଷ୍ପତ୍ତି ନିଆଯିବ, ରାସନ କାର୍ଡ କଟିବ କି ନାହିଁ। ତେବେ ଇନକମ୍ ଟ୍ୟାକ୍ସ ପାଇଁ ଯଦି ରାସନ କାର୍ଡ କଟିଥାଏ, ତେବେ ଆଦୌ ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର କଟିଛି ବିଭାଗକୁ ଜଣାନ୍ତୁ, ମନ୍ତ୍ରୀ କହିଛନ୍ତି। ତଦନ୍ତ କରି ସେମାନଙ୍କୁ ପୁନଃ ସାମିଲ କରାଯିବ।
ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କାଟିବାକୁ ନିର୍ଦ୍ଦେଶ ଆସିଛି। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କର କାର୍ଡ ରହୁ ବୋଲି ସରକାର ବ୍ୟବସ୍ଥା କରୁଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। କୃଷକଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ ମୋଦି ଡିବିଟି ଜରିଆରେ 19 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ପ୍ରତ୍ୟେକ 4 ମାସ ବ୍ୟବଧାନରେ ବାର୍ଷିକ ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପରବର୍ତ୍ତୀ ନ୍ୟୁଜ୍, ଏଣିକି ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ ଏଫଆଇଆର୍। ଦେଶରେ ଏହି ରାଜ୍ୟରେ ରୁଜୁ ହେଲା ପ୍ରଥମ ମାମଲା। ଦେଶରେ ପ୍ରଥମ ଥର ଇ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ଜମ୍ମୁ ଏବଂ କାଶ୍ମୀର ପୋଲିସ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଶର ପ୍ରଥମ ଇ ଏଫଆଇଆର୍ ପଞ୍ଜୀକରଣ କରିଛି। ଏପର୍ଯ୍ୟନ୍ତ ଆପଣଙ୍କୁ ଏଫଆଇଆର୍ ପଞ୍ଜୀକରଣ କରିବା ପାଇଁ ପୋଲିସ ଷ୍ଟେସନ ଯିବାକୁ ପଡୁଥିଲା କିମ୍ବା ପୋଲିସ ପୋର୍ଟାଲକୁ ଯିବାକୁ ପଡୁଥିଲା। କିନ୍ତୁ ଏବେ କୌଣସି ପରିସ୍ଥିତିରେ ଆପଣଙ୍କୁ ଏଫଆଇଆର୍ ପଞ୍ଜୀକରଣ କରିବା ପାଇଁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ନାହିଁ। ଏବେ ଆପଣ ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ଖୋଲି ସହଜରେ ଇ ଏଫଆଇଆର୍ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ୟୁପିଆଇ ୟୁଜରଙ୍କୁ ବଡ଼ ଝଟକା। ଏଣିକି ଭିନ୍ନ ଭିନ୍ନ ପେମେଣ୍ଟ ପାଇଁ ଦେବାକୁ ପଡ଼ିବ ସର୍ଭିସ ଚାର୍ଜ। ଦିନ ଥିଲା, ଲୋକେ କିଛି ବି କିଣିବା ପାଇଁ ପକେଟରେ ଟଙ୍କା ନେଇ ଯାଉଥିଲେ। ଏବେ ସମୟ ବଦଳିଛି। ଏବେ ଆଉ ଲୋକେ କ୍ୟାସ୍ ଦେଇ ଜିନିଷ କିଣୁନାହାନ୍ତି। ପାଖରେ ମୋବାଇଲ ଅଛି ତ ପକେଟରେ ଟଙ୍କା ବି ଅଛି। ୟୁପିଆଇ ଦ୍ୱାରା ପେମେଣ୍ଟ ସହଜ ହୋଇଥିବାରୁ ଲୋକେ ଘରେ ବସି ଅତି ସହଜରେ ସବୁ ଜିନିଷ କିଣିପାରୁଛନ୍ତି ଏବଂ ବିଲ୍ ପେମେଣ୍ଟ ବି କରିପାରୁଛନ୍ତି। ଯେପରିକି electric bill, gas bill, DTH recharge, LIC payment ଭଳି ପେମେଣ୍ଟ ବି ଅତି ସହଜରେ ଲୋକେ ଘରେ ବସି କରିପାରୁଛନ୍ତି। ଆଉ ଏହି ସେବା ପାଇଁ କୌଣସି ଶୁଳ୍କ ବି ଦେବାକୁ ପଡ଼ୁନଥିଲା। କିନ୍ତୁ ଏଣିକି ଭିନ୍ନ ଭିନ୍ନ ପେମେଣ୍ଟ ପାଇଁ ଶୁଳ୍କ ଦେବାକୁ ପଡ଼ିପାରେ। ପୂର୍ବରୁ ୟୁପିଆଇ ଦ୍ୱାରା ମୋବାଇଲ ରିଚାର୍ଜ ପାଇଁ ଶୁଳ୍କ ଦେବାକୁ ପଡ଼ୁଥିଲା। ଏବେ କିନ୍ତୁ ମୋବାଇଲ ରିଚାର୍ଜ ପାଇଁ ଶୁଳ୍କ ଦେବାକୁ ପଡ଼ୁଛି। ସେହିପରି ବର୍ତ୍ତମାନ ଭିନ୍ନ ଭିନ୍ନ ପେମେଣ୍ଟ ଉପରେ ଶୁଳ୍କ ଦେବାକୁ ପଡ଼ିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଆଧାରରେ ଗୁଗଲ ପେ ଇଲେକ୍ଟ୍ରିକ୍ ବିଲ୍ ପଇଠ ଉପରେ କନଭିନିୟନ୍ସ ଫି ନେଇଛି। ଗ୍ରାହକଙ୍କଠୁ 15 ଟଙ୍କା ଶୁଳ୍କ ନେଇଛି ଗୁଗଲ ପେ। ତେଣୁ ଆଗାମୀ ଦିନରେ ଭିନ୍ନ ଭିନ୍ନ ୟୁପିଆଇ ଟ୍ରାଞ୍ଜାକ୍ସନ ପାଇଁ ଶୁଳ୍କ ଦେବାକୁ ପଡ଼ିପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ନ୍ୟୁଜ୍, ମାଡ଼ି ଆସୁଛି ଉଲ୍କାପିଣ୍ଡ, 2032 ମସିହାରେ ଓଡ଼ିଶାରେ ମାଡ଼ ହେବ। 2032 ମସିହାରେ ଏକ ବିଶାଳ ଉଲ୍କାପିଣ୍ଡ, ଯାହାର ନାମ 2024 YR4, ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ଥିବା ସତର୍କ କରାଯାଇଛି। ଏହି ଘଟଣା ଭାରତରେ ବିଶେଷ ଧ୍ୟାନ ଆକର୍ଷଣ କରୁଛି, କାରଣ ପ୍ରାରମ୍ଭିକ ଆକଳନରୁ ଜଣାପଡ଼ିଛି ଯେ ଏହାର ପଥ ଓଡ଼ିଶା ସମେତ ସାତଟି ଭାରତୀୟ ରାଜ୍ୟକୁ ପ୍ରଭାବିତ କରିପାରେ। ନାସାର ପୂର୍ବାନୁମାନ ଅନୁଯାୟୀ ଭାରତର ଯେଉଁ ରାଜ୍ୟଗୁଡ଼ିକ ପ୍ରଭାବର ସମ୍ମୁଖୀନ ହୋଇପାରନ୍ତି, ସେମାନେ ହେଲେ ଓଡ଼ିଶା, ମହାରାଷ୍ଟ୍ର, ଉତ୍ତର ତେଲେଙ୍ଗାନା, ଦକ୍ଷିଣ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ। ଏହାର ପ୍ରଭାବ ବିନାଶକାରୀ ହୋଇପାରେ, ଯାହା ହିରୋସୀମା ପରମାଣୁ ବୋମା ଅପେକ୍ଷା ଅନେକ ଗୁଣ ଅଧିକ ବିନାଶକାରୀ ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, ରିଲ୍ ପାଇଁ ଏକ ନୂଆ ଆପ୍ ଲଞ୍ଚ କରିପାରେ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ଏହାର ସର୍ଟ ଭିଡ଼ିଓ ଫିଚର ରିଲ୍ ପାଇଁ ଏକ ପୃଥକ ଆପ୍ ଲଞ୍ଚ କରିବା ବିଷୟରେ ବିଚାର କରୁଛି। ଏହାର ମୁଖ୍ୟ ଆଦାମ ମୋସେରି ଚଳିତ ସପ୍ତାହରେ କର୍ମଚାରୀଙ୍କୁ ଏହା କହିଛନ୍ତି। ମେଟା ମାଲିକାଧୀନ କମ୍ପାନୀ ଯୁକ୍ତରାଷ୍ଟ୍ରରେ ଟିକଟକର ଅନିଶ୍ଚିତ ସ୍ଥିତିର ଫାଇଦା ନେବାକୁ ଚାହୁଁଛି। ସମାନ ଭିଡ଼ିଓ ସ୍କ୍ରୋଲିଂ ଅଭିଜ୍ଞତା ପ୍ରଦାନ କରିବା ଲକ୍ଷ୍ୟରେ କମ୍ପାନୀ ଏହି ଦିଗରେ କାର୍ଯ୍ୟ କରୁଥିବା କୁହାଯାଉଛି। ତେବେ ଏହି ବିଷୟରେ ମେଟା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ପରବର୍ତ୍ତୀ ନ୍ୟୁଜ୍, 8 ମାର୍ଚ୍ଚରେ ହେବ ଏସ୍ଆଇ ପରୀକ୍ଷା। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏସ୍ଆଇ ଏବଂ ଅନ୍ୟାନ୍ୟ ସମକକ୍ଷ ପଦବୀ ପରୀକ୍ଷା ପାଇଁ ତାରିଖ ପ୍ରକାଶ କରିଛି। ମୋଟ 933ଟି ପଦବୀ ପାଇଁ ଏହି ପରୀକ୍ଷା ହେବ। ଏସ୍ଆଇ ପଦବୀ ପାଇଁ ମାର୍ଚ୍ଚ 8 ଏବଂ ଅନ୍ୟାନ୍ୟ ପଦବୀ ପାଇଁ 9 ମାର୍ଚ୍ଚରେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ମାର୍ଚ୍ଚ 1ରୁ ଓଡ଼ିଶା ପୋଲିସ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ବର୍ଷକୁ ଦୁଇଥର ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷା। ବର୍ଷକୁ ଦୁଇଥର ହୋଇପାରେ ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଏକ ବୈଠକରେ ଏନେଇ ସୁପାରିଶ ହୋଇଛି। ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ଚିଠାନୀତି ପ୍ରସ୍ତୁତ କରାଯିବ। ଚିଠାନୀତି ବାବଦରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ମତ ନିଆଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ଅବଗତ କରାଯାଇଛି। ମାର୍ଚ୍ଚ 9 ତାରିଖ ସୁଦ୍ଧା ସମସ୍ତ ପକ୍ଷ ମତାମତ ଦେଇପାରିବେ। ଏହି ମତାମତ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଦରକାର ପଡ଼ିଲେ 2026 ମସିହାରୁ ନୂଆ ବ୍ୟବସ୍ଥା ଲାଗୁ ହେବ। ପିଲାଙ୍କ ଉପରୁ ପରୀକ୍ଷା ଚାପ କମାଇବାକୁ କେନ୍ଦ୍ର ଶିକ୍ଷା ବୋର୍ଡ ଏଭଳି ସଂସ୍କାରମୂଳକ ପଦକ୍ଷେପ ନେଉଛି। ଏହାଦ୍ୱାରା ପ୍ରଥମେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଭଲ କରିବାକୁ ସୁଯୋଗ ମିଳିବ। ପରବର୍ତ୍ତୀ ନ୍ୟୁଜ୍, ସୁପ୍ରିମକୋର୍ଟଙ୍କ ବଡ଼ ସୂଚନା, ଏଣିକି ଛୋଟ ପିଲାଙ୍କ ସାକ୍ଷୀ ଗ୍ରହଣଯୋଗ୍ୟ। ସୁପ୍ରିମକୋର୍ଟ ବୁଧବାର ଏକ ବଡ଼ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଏଣିକି ଛୋଟ ପିଲାଙ୍କୁ ସାକ୍ଷୀ ଭାବେ ଗ୍ରହଣ କରାଯିବ।
ଯଦି ସାକ୍ଷ୍ୟ ଦେଉଥିବା ପିଲାଠୁ ନିର୍ଭରଯୋଗ୍ୟ ତଥ୍ୟ ମିଳୁଛି, ଗ୍ରହଣ କରାଯିବ। ନିର୍ଭରଯୋଗ୍ୟ ତଥ୍ୟ ସଂଗ୍ରହରେ ପିଲାର ସର୍ବନିମ୍ନ ବୟସ ଗ୍ରହଣୀୟ ନୁହେଁ। ପରବର୍ତ୍ତୀ ନ୍ୟୁଜ୍, ବଢ଼ୁଛି ଖରା, ଗଣଶିକ୍ଷା ବିଭାଗର ସତର୍କତା। ସବୁ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି, ହିଟ୍ ୱେଭ୍ ମୁକାବିଲା ପାଇଁ ରୁହ ପ୍ରସ୍ତୁତ। ବଢ଼ୁଥିବା ଖରାକୁ ଦେଖି ସତର୍କ ହୋଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ସବୁ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛି ବିଭାଗ। ହିଟ୍ ୱେଭ୍ର ମୁକାବିଲା ଓ ଏଥିପାଇଁ ଆଗୁଆ ପ୍ରସ୍ତୁତି ପାଇଁ ଚିଠିରେ କୁହାଯାଇଛି। ସ୍କୁଲରେ ଯେତିକି ପାନୀୟ ଜଳ ସୁବିଧା ରହିବ, ତାକୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ଏହା ସହ ସ୍କୁଲ ପରିସରରେ ଥିବା ନଳକୂପ ଯଦି ଖରାପ ହୋଇଥାଏ, ତାହେଲେ ତାକୁ ତୁରନ୍ତ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଯଥେଷ୍ଟ ଓଆରଏସ୍ ପ୍ୟାକେଟ୍ ରଖିବେ ଓ ଦରକାର ବେଳେ ଛାତ୍ରଛାତ୍ରୀଙ୍କୁ ପିଇବାକୁ ଦେବେ। ସ୍କୁଲ ସମୟରେ ବାହାରେ ପିଲାମାନେ ଯେପରି ନ ବୁଲିବେ, ସେଥିପ୍ରତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧ୍ୟାନ ରଖିବେ। ସେହିପରି ପିଲାଏ ସ୍କୁଲ ଗଲାବେଳେ ଯେପରି ପାଣି ବୋତଲ ନେଇଯିବେ, ତାହା ସୁନିଶ୍ଚିତ କରିବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହ ସ୍କୁଲ ସମୟରେ ହିଟ୍ ୱେଭ୍ର ବର୍ତ୍ତିବାର ଉପାୟ ବିଷୟରେ ପିଲାମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସଚେତନ କରାଇବେ। ପରବର୍ତ୍ତୀ ନ୍ୟୁଜ୍, ମହିଳାଙ୍କ ନାଁରେ କିଣନ୍ତୁ ଜମି ଓ ଘର, ମିଳିବ ଅନେକ ଲାଭ। ସରକାର ମହିଳାଙ୍କ ନାଁରେ ସମ୍ପତ୍ତି ପଞ୍ଜୀକରଣକୁ ମହିଳା ସଶକ୍ତିକରଣ ଭାବରେ ଦେଖୁଛନ୍ତି। ଏହାକୁ ଉତ୍ସାହିତ କରିବାର ଅନେକ ଲାଭ ଅଛି। ଯେଉଁମାନେ ଘର ଏବଂ ଜମି କିଣିବାକୁ ଚାହୁଁଛନ୍ତି, ଯଦି ସେମାନେ ସେଗୁଡ଼ିକୁ ମହିଳାଙ୍କ ନାମରେ ପଞ୍ଜୀକରଣ କରନ୍ତି, ତେବେ ସେମାନେ ଅନେକ ସୁବିଧା ପାଇପାରିବେ। ଆସନ୍ତୁ ଜାଣିବା କେଉଁ କେଉଁ ସୁବିଧା ମିଳେ। 1 ନମ୍ବର, କମ୍ ସୁଧରେ ଗୃହ ଋଣ। ଯଦି ଆପଣ ଜଣେ ମହିଳାଙ୍କ ନାମରେ ସମ୍ପତ୍ତି କିଣୁଛନ୍ତି, ତେବେ ଆପଣ ଏକ କମ୍ ସୁଧରେ ଗୃହ ଋଣ ପାଇପାରିବେ। ଅନେକ ବ୍ୟାଙ୍କ ମହିଳାଙ୍କୁ 1% ପର୍ଯ୍ୟନ୍ତ ରିହାତି ପ୍ରଦାନ କରନ୍ତି। ପିଏମ୍ଏୱାଇ ଅଧୀନରେ 20 ବର୍ଷ ପାଇଁ ଗୃହ ଋଣ ଉପରେ 6.5% ସବସିଡି ପ୍ରଦାନ କରନ୍ତି ସରକାର। 2 number, stamp duty. Stamp duty ହେଉଛି ସମ୍ପତ୍ତି ପଞ୍ଜୀକରଣ ସମୟରେ ସରକାରଙ୍କୁ ଦିଆଯାଇଥିବା ଏକ ଶୁଳ୍କ। ଅନେକ ରାଜ୍ୟରେ ମହିଳାମାନେ ପୁରୁଷଙ୍କ ତୁଳନାରେ କମ୍ ଷ୍ଟାମ୍ପ ଡ୍ୟୁଟି ଦିଅନ୍ତି। ରାଜ୍ୟଗୁଡ଼ିକ ମଧ୍ୟ ମହିଳାମାନଙ୍କୁ 2% ପର୍ଯ୍ୟନ୍ତ ରିହାତି ପ୍ରଦାନ କରୁଛନ୍ତି। ଯଦିଓ ପାର୍ଥକ୍ୟଟି ଛୋଟ ମନେହୁଏ, ଏହା ବହୁତ ଟଙ୍କା ସଞ୍ଚୟ କରିପାରିବ। 3 ନମ୍ବର, ଟିକସ ଲାଭ। ମହିଳାମାନେ ନିଜ ନାମରେ ସମ୍ପତ୍ତି କିଣି ଟିକସ ସଞ୍ଚୟ କରିପାରିବେ। ମିଳିତ ସମ୍ପତ୍ତି କ୍ଷେତ୍ରରେ ଉଭୟ ମାଲିକ ଧାରା 80C ଅନୁଯାୟୀ କର ଛାଡ଼ ଦାବି କରିପାରିବେ। ଆପଣ ଗୃହ ଋଣ ମୂଳ ରାଶି ଉପରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଗୃହ ଋଣ ସୁଧ ଉପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଦାବି କରିପାରିବେ। ଯଦି ଜଣେ ମହିଳା ଏକମାତ୍ର ମାଲିକ ଅଟନ୍ତି ଏବଂ ପ୍ରଥମ ଥର ପାଇଁ ଏକ ସମ୍ପତ୍ତି କିଣୁଛନ୍ତି, ତେବେ ସେ ଧାରା 80EE ଅନୁଯାୟୀ 50,000 ଟଙ୍କାର ଅତିରିକ୍ତ ରିହାତି ମଧ୍ୟ ଦାବି କରିପାରିବେ। ମହିଳାମାନେ ସମ୍ପତ୍ତି ବିକ୍ରି କରିବା ସମୟରେ ପୁଞ୍ଜି ଲାଭ ଛାଡ଼ ମଧ୍ୟ କରିପାରିବେ। 4 ନମ୍ବର, ଭଡ଼ା ଆୟ ଉପରେ ରିହାତି। ଯଦି ଜଣେ ମହିଳା ତାଙ୍କ ସମ୍ପତ୍ତି ଭଡ଼ା ଦିଅନ୍ତି, ତେବେ ସେ ଦୁଇ ପ୍ରକାରର ରିହାତି ଦାବି କରି ଟିକସ ସଞ୍ଚୟ କରିପାରିବେ। ସେ ଭଡ଼ା ନେଇଥିବା ସମ୍ପତ୍ତି ଉପରେ ନିଆଯାଇଥିବା ଯେକୌଣସି ଋଣ ଉପରେ ଦେୟ ସୁଧ ଉପରେ ଟିକସ ଛାଡ଼ ଦାବି କରିପାରିବେ। ଏହା ସହିତ ସେ ଭଡ଼ା ଆୟର 30% ରକ୍ଷଣାବେକ୍ଷଣ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ କରମୁକ୍ତ। ଏହି ରିହାତିଗୁଡ଼ିକ ଭଡ଼ା ପାଇଁ ଦିଆଯାଇଥିବା ସମ୍ପତ୍ତି ଉପରେ କରଯୋଗ୍ୟ ଆୟ ହ୍ରାସ କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ନ୍ୟୁଜ୍, ପଶୁପାଳନ ପାଇଁ ବଡ଼ ଘୋଷଣା କଲେ ଓଡ଼ିଶା ସରକାର, ମାଗଣାରେ ମିଳିବ ଚିକିତ୍ସା ଏବଂ ଟିକା। ପଶୁପାଳନ କ୍ଷେତ୍ରର ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ମାର୍ଚ୍ଚ 1, 2025ରୁ ପଶୁପାଳନ ପାଇଁ ମାଗଣାରେ ଚିକିତ୍ସା ଏବଂ ଟିକାକରଣ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଗାଈ, ଛେଳି ଏବଂ ମେଣ୍ଢା ଇତ୍ୟାଦି ପଶୁପାଳନ ଉପଭୋକ୍ତା ଫି ଛାଡ଼ କରାଯାଇଛି। ଲୋକମାନେ ମାର୍ଚ୍ଚ 1ରୁ ଏହି ମାଗଣା ପଶୁପାଳନ ସୁବିଧା ପାଇବେ ବୋଲି ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳନାଥ ମଲ୍ଲିକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସମ୍ପତ୍ତି କିଣିବା ପୂର୍ବରୁ ସରକାରଙ୍କ ଅନୁମତି ନେବେ ସରକାରୀ ବାବୁ, ବିଜ୍ଞପ୍ତି ପ୍ରକାଶ କଲା ଆଇନ ବିଭାଗ। ଏଣିକି ସ୍ଥାବର ସମ୍ପତ୍ତି ବା ଚଳନ୍ତି ସମ୍ପତ୍ତି କିଣିବା ପୂର୍ବରୁ ସରକାରଙ୍କ ଅନୁମତି ନେବେ ସରକାରୀ ବାବୁ। ରାଜ୍ୟ ଆଇନ ବିଭାଗ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି। ଯଦି ଜଣେ ସରକାରୀ କର୍ମଚାରୀ ଚଳନ୍ତି ସମ୍ପତ୍ତି କିଣିବାକୁ ଚାହାନ୍ତି, ତେବେ କିଣିବା ପୂର୍ବରୁ ସରକାରଙ୍କ ଅନୁମତି ନେବେ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ ଲେଖାଯାଇଛି। ଓଡ଼ିଶା ସରକାରୀ କର୍ମଚାରୀଙ୍କ ଆଚରଣ ନିୟମ 1959ର ନିୟମ 21(3) ଅନୁସାରେ ସରକାରଙ୍କ ଅନୁମତି ନେବା ଜରୁରୀ ବୋଲି ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାର କର୍ମଚାରୀଙ୍କୁ ସେମାନଙ୍କର 2 ମାସର ମୂଳ ଦରମାଠାରୁ ଅଧିକ ମୂଲ୍ୟର ସ୍ଥାବର ସମ୍ପତ୍ତି ସହିତ ଜଡ଼ିତ ଯେକୌଣସି କାରବାର ରିପୋର୍ଟ ଦେବାକୁ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, କିଟ୍ ପାଇଁ ବଢ଼ିଲା ଅଡୁଆ, ରିପୋର୍ଟ ମାଗିଲା ୟୁଜିସି। କିଟ୍ କ୍ୟାମ୍ପସରେ ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ମାମଲାରେ ବଢ଼ିଲା କିଟ୍ର ଅଡୁଆ। କିଟ୍ ବିଶ୍ୱବିଦ୍ୟାଳୟକୁ ରିପୋର୍ଟ ମାଗିଲା ୟୁଜିସି। ନେପାଳ ଛାତ୍ରୀ ମୃତ୍ୟୁ ମାମଲାକୁ ଗୁରୁତର ସହ ନେଇ ରିପୋର୍ଟ ତଲବ କରିଛି ୟୁଜିସି। ଛାତ୍ରୀଙ୍କ ମୃତ୍ୟୁ ଓ ପରବର୍ତ୍ତୀ ଘଟଣା କେମିତି ଘଟିଲା, 16-17 ତାରିଖରେ କିଟ୍ରେ ଘଟିଥିବା ଘଟଣାକୁ ନେଇ ରିପୋର୍ଟ ମଗାଯାଇଛି। କ୍ୟାମ୍ପସରେ ବିକ୍ଷୋଭ, ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମରାଯାଇ ବାହାର କରାଯିବା ଘଟଣାରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ନ୍ୟୁଜ୍, ବଦଳିବ ରାଜ୍ୟ ପର୍ଯ୍ୟଟନ ବିଭାଗର ଟ୍ୟାଗ୍ ଲାଇନ୍। ମାର୍ଚ୍ଚ 15 ଯାଏଁ ଚାଲିବ ଲୋକଙ୍କ ମତ ସଂଗ୍ରହ। ବଦଳିବ ରାଜ୍ୟ ପର୍ଯ୍ୟଟନ ବିଭାଗର ଟ୍ୟାଗ୍ ଲାଇନ୍। ଏ ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ରାଜ୍ୟ ପର୍ଯ୍ୟଟନ ବିଭାଗର ଟ୍ୟାଗ୍ ଲାଇନ୍ ହେଉଛି "Odisha, India's best kept secret"। ପର୍ଯ୍ୟଟନ ବିଭାଗର ଏହି ଟ୍ୟାଗ୍ ଲାଇନ୍ ପରିବର୍ତ୍ତନ ପାଇଁ ଏକ ପ୍ରତିଯୋଗିତା ଆରମ୍ଭ ହେଉଛି। 24 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ହେବ। ପର୍ଯ୍ୟଟନ ବିଭାଗ ୱେବସାଇଟ୍ ମାଧ୍ୟମରେ ଟ୍ୟାଗ୍ଲାଇନ୍କୁ ନେଇ ଲୋକଙ୍କ ମତାମତ ଗ୍ରହଣ କରାଯିବ। ଟ୍ୟାଗ୍ଲାଇନ୍ଟି ଗୋଟିଏ ଧାଡ଼ି ଓ ଛଅଟି ଶବ୍ଦ ମଧ୍ୟରେ ରହିବାକୁ ହେବ। ଯେଉଁ ଟ୍ୟାଗ୍ଲାଇନ୍ ଅଧିକ ପସନ୍ଦ ଆସିବ, ସେହି ଟ୍ୟାଗ୍ଲାଇନ୍କୁ ସରକାର ଆପଣେଇବେ। ଟ୍ୟାଗ୍ଲାଇନ୍ ବିଜେତା ଲକ୍ଷେ ଟଙ୍କା ଜିତିପାରିବେ। ପରବର୍ତ୍ତୀ ନ୍ୟୁଜ୍, ଟ୍ୱିନ୍ ସିଟିକୁ ଜଗିବ ଏଆଇ କ୍ୟାମେରା, ଚିହ୍ନଟ ହେବେ ଅପରାଧୀ ଓ ଟ୍ରାଫିକ୍ ଖିଲାପକାରୀ। ଟ୍ୱିନ୍ ସିଟିକୁ ଜଗିବ ଏଆଇ କ୍ୟାମେରା। ଭୁବନେଶ୍ୱର, କଟକରେ ଲାଗିବ high resolution AI camera. Advance facial recognise system ଜରିଆରେ ଚିହ୍ନଟ ହେବେ ଅପରାଧୀ ଓ ଟ୍ରାଫିକ୍ ଖିଲାପକାରୀ। ବାୟୋମେଟ୍ରିକ୍ ଏକ୍ସେସ୍ କଣ୍ଟ୍ରୋଲ ଜରିଆରେ ଅପରାଧୀ ଓ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯିବ। ଟେକ୍ନୋଲୋଜି ଜରିଆରେ ଅପରାଧ କମାଇବା ସହ ଅପରାଧୀଙ୍କୁ ଧରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର। ଏହା ସହ ଲୋକଙ୍କୁ ସୁରକ୍ଷିତ କରିବା ପାଇଁ ପେଟ୍ରୋଲିଂକୁ ବ୍ୟାପକ କରିବା ସହ ଆପାର୍ଟମେଣ୍ଟରେ ବ୍ୟାପକ ସିସିଟିଭି, ସିକ୍ୟୁରିଟି ଗାର୍ଡ ମୁତୟନ ନେଇ ଗୁରୁତ୍ୱାରୋପ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ବିଳମ୍ବ ହେଉଛି ରତ୍ନଭଣ୍ଡାର ମରାମତି, ରଥଯାତ୍ରା ପୂର୍ବରୁ ସରିବ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା। ବିଳମ୍ବ ହେଉଛି ରତ୍ନଭଣ୍ଡାର ମରାମତି। ଧାର୍ଯ୍ୟ ଦିନରୁ ଟିକେ ବିଳମ୍ବ ହେଉଛି। ମରାମତି କାମ ଆଉ ମାସେ କିମ୍ବା 2 ମାସ ଲାଗିବ। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେତିକି ଆକଳନ କରାଯାଇଥିଲା, ତାଠୁ ଅଧିକ ମରାମତି ଆବଶ୍ୟକ ରହିଛି। ରଥଯାତ୍ରା ପୂର୍ବରୁ ଗଣତି ମଣତି ପ୍ରକ୍ରିୟା ଶେଷ କରିବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପୁରା ଆକଳନ ଏପର୍ଯ୍ୟନ୍ତ ହୋଇପାରିନି। ମରାମତି ପାଇଁ ଆଉ ମାସେ କିମ୍ବା 2 ମାସ ଲାଗିବ। ଏହାପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରିବୁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସରିଲା କୁମ୍ଭମେଳା, 45 ଦିନରେ ବୁଡ଼ ପକାଇଲେ 66 କୋଟିରୁ ଅଧିକ ଲୋକ। ସରିଲା ମହାକୁମ୍ଭମେଳା, 45 ଦିନରେ 66 କୋଟିରୁ ଅଧିକ ବୁଡ଼ ପକାଇଥିବା ସୂଚନା। ମହାଶିବରାତ୍ରିରେ ଅନ୍ତିମ ଅମୃତ ସ୍ନାନ ସହ ଶେଷ ହୋଇଛି ପୂର୍ଣ୍ଣ ମହାକୁମ୍ଭ। 144 ବର୍ଷ ପରେ ଏଭଳି ଏକ ଐତିହାସିକ ମୁହୂର୍ତ୍ତର ମୁଖସାକ୍ଷୀ ହେବା ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବେ ପ୍ରୟାଗରାଜରେ ବୁଡ଼ ପକାଇବା ପାଇଁ ଏକାଠି ହୋଇଛନ୍ତି। ଜାନୁଆରୀ 13 ତାରିଖ ପୌଷ ପୂର୍ଣ୍ଣିମାରେ ଆରମ୍ଭ ହୋଇଥିଲା ମହାକୁମ୍ଭ। ଦେଢ଼ ମାସ ପରେ ଶେଷ ହୋଇଛି ମେଳା। ଆସ୍ଥା ଓ ବିଶ୍ୱାସର ପ୍ରତୀକ ମହାକୁମ୍ଭରେ 66 କୋଟି ଲୋକ ସଙ୍ଗମରେ ବୁଡ଼ ପକାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସା ସାଟେଲାଇଟ୍। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସା। ଏନେଇ ବୁଧବାର ଏକ ସାଟେଲାଇଟ୍ ଉତ୍କ୍ଷେପଣ କରିଛି ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର। ଏହି ସାଟେଲାଇଟ୍ର ନାମ ଲୁନାର ଟ୍ରେଲବ୍ଲେଜର ଆର୍ବିଟର। ଏହି ସାଟେଲାଇଟ୍ ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ କରିବ। ଆଗାମୀ ଦିନର ମହାକାଶ ବିଜ୍ଞାନ କ୍ଷେତ୍ରରେ ଅଧିକ ପରୀକ୍ଷଣ ପାଇଁ ଚନ୍ଦ୍ରକୁ ମହାକାଶ ବିଜ୍ଞାନୀକୁ ପଠାଇବାକୁ ଚିନ୍ତା କରାଯାଉଛି। ଆଉ ଏଥିପାଇଁ ଚନ୍ଦ୍ରରେ ପାଣି ଖୋଜିବା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ମିଶନ। ଯଦି ଜହ୍ନରେ ପାଣି ମିଳିଯାଏ, ତାହେଲେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏହା ଏକ ଅଭୂତପୂର୍ବ ସଫଳତା ହେବ। ପରବର୍ତ୍ତୀ ନ୍ୟୁଜ୍, ପଞ୍ଚଭୂତରେ ବିଲୀନ ହେଲେ ଉତ୍ତମ ମହାନ୍ତି, ବାବୁସାନ ଦେଲେ ମୁଖାଗ୍ନି। ହୋଲିଉଡର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ଅଶ୍ରୁଳ ଓ ଶୋକାକୁଳ ପରିବେଶ ମଧ୍ୟରେ ଶୁକ୍ରବାର ଅପରାହ୍ନରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯାଇଛି। ମର ଶରୀରରେ ତାଙ୍କ ସୁପୁତ୍ର ବାବୁସାନ ମହାନ୍ତି ମୁଖାଗ୍ନି ଦେଇଥିଲେ। ଉତ୍ତମ ମହାନ୍ତିଙ୍କ ବିୟୋଗରେ ଓଲିଉଡ ତଥା ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ନ୍ୟୁଜ୍, 11 ଲକ୍ଷ ହେକ୍ଟର ସରକାରୀ ଜମି ମାଡ଼ି ବସିଛନ୍ତି ଜମି ମାଫିଆ। ସାରା ରାଜ୍ୟରେ ଜମି ମାଫିଆଙ୍କ ରାଜ ଚାଲିଛି। ଏକରେ ନୁହେଁ କି 2 ଏକର ନୁହେଁ, ଆଇନ କାନୁନ ବିଧି ବ୍ୟବସ୍ଥାକୁ ମାଡ଼ି ମାକଚି 10,000 ଏକରରୁ ଅଧିକ ପରିମାଣର ଗୋଚର ଜମିକୁ କବ୍ଜାକୁ ନେଇଛନ୍ତି ଜବରଦଖଲକାରୀ। ରାଜ୍ୟର ମୋଟ 11,10,000 ହେକ୍ଟରରୁ ଅଧିକ ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ବିଧାନସଭାରେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଯେତେ ଜମି ଜବରଦଖଲକାରୀଙ୍କ କବ୍ଜାରେ ଅଛି, ତାକୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ଜବରଦଖଲ ଉଚ୍ଛେଦ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ବଡ଼ବଡ଼ିଆ ଜମି ଜବରଦଖଲକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଗରିବ ଜବରଦଖଲକାରୀଙ୍କୁ ଉଚିତ ଥଇଥାନ କରାଯିବା ସହ ସେମାନଙ୍କୁ ଜମିପଟ୍ଟା ଯୋଗାଇ ଦିଆଯିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.